ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ବୋଟ୍ ରକର 450ର ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ତାନନ୍ଦ, ଆପଣ ଦେଖୁଛନ୍ତି ଆଣ୍ଡ୍ରଏଡ୍ ଟାଇମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ଆମ ପାଖରେ ଆସିଯାଇଛି ବୋଟ୍ ରକର 450 on ear headphone। Friend, ଏହାର ଲେଫ୍ଟ ସାଇଡ଼୍ରେ କିଛି ଏଭଳି ବୋଟ୍ର ବ୍ରାଣ୍ଡିଂ ଅଛି ଏବଂ ରାଇଟ୍ ସାଇଡ଼୍ରେ ଏଭଳି କିଛି ହାଇଲାଇଟ୍ ଫିଚର୍ ଅଛି ଏବଂ ଟପ୍ରେ ଏହାକୁ ଝୁଲେଇ ରଖିବା ପାଇଁ ଏକ ଜାଗା ଅଛି ଏବଂ ବ୍ୟାକ୍ ସାଇଡ଼୍ରୁ କିଛି ଏଇଭଳି ଦେଖାଯାଉଛି ଏବଂ ଏଠାରେ ଆପଣଙ୍କୁ ସିରି ଏବଂ ଗୁଗଲ ଆସିଷ୍ଟାଣ୍ଟର ସପୋର୍ଟ ମିଳିଯାଉଛି। ବକ୍ସରେ ଆପଣଙ୍କୁ ଗୋଟିଏ ହେଡ଼ଫୋନ୍ ଏବଂ ମିଳିଯାଉଛି, ଯାହାକି ଏକ ଚାର୍ଜିଂ କେବୁଲ୍, ଯାହାକି USB A to micro USB ଏବଂ ଗୋଟିଏ ଅକ୍ସ କେବୁଲ୍, ଯାହାକି ଆଚ୍ଛା ଖାସା ଲମ୍ବା ଅଟେ, ଦେଖିପାରୁଥିବେ। ଏବଂ ଏହା ଛଡ଼ା କିଛି ଷ୍ଟିକର ମିଳିଯାଉଛି ଏବଂ ୱାନ୍ ଇୟର୍ର ୱାରେଣ୍ଟି କାର୍ଡ଼ ମଧ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯାଉଛି। ଏବଂ ବୋଟ୍ ତରଫରୁ ଏହିଭଳି ଏକ ଆଡ଼ଭାର୍ଟାଇଜମେଣ୍ଟ ଦିଆଯାଇଛି, ଜଣା ନାହିଁ ଏଇଟା କ'ଣ ପାଇଁ ଦିଆହେଇଛି, ଏବଂ ଏକ କ୍ୱିକ୍ ଷ୍ଟାର୍ଟ ଗାଇଡ଼ ଦିଆହେଇଛି, ଯାହାକି ଏତେ ଲମ୍ବା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆମ ବୋଟ୍ ରକର 450 କିଛି ଏଇଭଳି ଭାବରେ ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି। ମୋତେ ଏହାର ପ୍ୟାକେଜିଂ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ଅନୁସାରେ ଆମେ ଏହାକୁ ଆକ୍ୱା ବ୍ଲୁ କଲର୍ରେ ବାଇ କରିଛୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଏଠି ଡୁଏଲ୍ ଟୋନ୍ ଆକ୍ୱା ବ୍ଲୁ କଲର୍ରେ ପେଣ୍ଟ କରାହେଇଛି, ଡାର୍କ ଏବଂ ଲାଇଟ୍ କମ୍ବିନେସନରେ, ଯାହାକି ପ୍ରଡ଼କ୍ଟଟି କିଛି ଏଇଭଳି ଦେଖାଯାଉଛି ଏବଂ ଏହି ହେଡ଼୍ରେ ବୋଟ୍ର ବ୍ରାଣ୍ଡିଂ ଅଛି। ଏୟାର କପ୍ ଉପରେ ମେଟାଲିକ୍ ଫ୍ରେମ୍ରେ ବୋଟ୍ର ବ୍ରାଣ୍ଡିଂ ଦିଆହେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହାର ଏୟାର କପ୍ ସ୍ପଞ୍ଜ ମଧ୍ୟ ବହୁତ ସଫ୍ଟ ଅଟେ ଏବଂ ଆପଣ ଏହିଭଳି ଭାବରେ ଟ୍ୱିଷ୍ଟ କରିପାରିବେ ଏବଂ ଏହିଭଳି ଭାବରେ ଫୋଲ୍ଡ କରି ଆପଣଙ୍କୁ ଟ୍ରାଭେଲିଂରେ ହେଲ୍ପ ହେଇପାରିବ। ଏବଂ ହେଡ଼ଫୋନ୍ର ଦୁଇଟି ସାଇଡ଼୍ରେ ଆର୍ ଏବଂ ଏଲ୍ ଲେଖା ହେଇଛି, ରାଇଟ୍ ଲେଫ୍ଟ ଜାଣିବା ପାଇଁ ଏବଂ ଏଠାରେ ହେଡ଼୍ ଆଡ଼ଜଷ୍ଟର ବି ଦିଆହେଇଛି। ଏହି ସ୍ପଞ୍ଜ ମଧ୍ୟ ବହୁତ ବଢ଼ିଆ ଅଟେ। ଏଠାରେ ଆପଣଙ୍କୁ ପ୍ଲାଷ୍ଟିକ୍ ବିଲ୍ଡ ଦେଖିବାକୁ ମିଳିଯିବ, ଯାହାକି ଚିପ୍ କ୍ୱାଲିଟିର ଜମା ବି ନୁହେଁ। ଏବଂ ଏଠାରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସମସ୍ତ କଣ୍ଟ୍ରୋଲ ମିଳିଯିବ, ଯେମିତିକି charging port, 3 point mm jack, light indicator ଏବଂ single mic with three keys। ଏଇ ଥ୍ରୀ କି ଦ୍ୱାରା ହିଁ ଆପଣ ଟୋଟାଲ ହେଡ଼ଫୋନ୍କୁ କଣ୍ଟ୍ରୋଲ କରିପାରିବେ, ଯେମିତିକି volume up, volume down, pause, play, long press next song, long press Google Assistant and Siri active, long press previous song, long press power on, power off। ଚାଲନ୍ତୁ ଏହାକୁ ପାୱାର ଅନ୍ କରିବା। ଯେମିତି ମୁଁ ଏହି ବଟନକୁ ପ୍ରେସ୍ କରିଧରିଲି, ଦେଖନ୍ତୁ ଲାଇଟ୍ ଅନ୍ ଅଫ୍ ହେଲା ଏବଂ ଏହି ହେଡ଼ଫୋନ୍ ବର୍ତ୍ତମାନ ପେୟାର ହେବା ପାଇଁ ରେଡ଼ି ଅଛି। ଏବଂ ଏହାକୁ ପେୟାର କରିବା ବହୁତ ସହଜ। ସର୍ବପ୍ରଥମେ ନିଜ ମୋବାଇଲର ବ୍ଲୁଟୁଥକୁ ଅନ୍ କରନ୍ତୁ ଏବଂ ଅନ୍ କରିସାରିଲା ପରେ ବ୍ଲୁଟୁଥ୍ ଉପରେ ଗୋଟେ ଥର କ୍ଲିକ୍ କରି ଧରନ୍ତୁ ଏବଂ ପେୟାର ନ୍ୟୁ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। ଏହିଭଳି ଭାବରେ ରକର 450 ଆସିଯିବ। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ପେୟାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମ ଡିଭାଇସଟି କନେକ୍ଟ ହେଇଗଲା। ଯେହେତୁ ଏହା ଏକ ଅନ୍ ଇୟର୍ ହେଡ଼ଫୋନ୍, ତେଣୁ ଏହା ସିଧାସଳଖ ଆମ କାନ ଉପରେ ବସିଥାଏ ଏବଂ ଏହାର ଫିଟିଂ ମଧ୍ୟ ବହୁତ ବଢ଼ିଆ ଅଟେ, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ମୁଁ ଯଦି ଏହାର ସ୍ପେସିଫିକେସନ୍ କଥା କହିବି, ତାହେଲେ friend, 14 mm driver, Bluetooth version 5.0, voice assistant support, up to 15 hour music playback time। Friend, ମୁଁ ଯଦି ଏହାର ସାଉଣ୍ଡ ଏକ୍ସପିରିଏନ୍ସ କଥା କହିବି, ତାହେଲେ ଫ୍ରେଣ୍ଡ, ବହୁତ ବଢ଼ିଆ ଅଟେ। ଏଠାରେ ଆପଣଙ୍କୁ ଟୋଟାଲ କଣ୍ଟ୍ରୋଲ ସାଉଣ୍ଡ ଦେଖିବାକୁ ମିଳିଯିବ, ଯେମିତିକି ଏହାର ସାଉଣ୍ଡ ସେପାରେସନ୍ ବହୁତ ବଢ଼ିଆ ଅଟେ। ଏଠାରେ ଆପଣଙ୍କୁ ହାଲକା ସା ଡିପ୍ ବେସ୍ ମଧ୍ୟ ଦେଖିବାକୁ ମିଳିଯିବ। ଆଉ ହଁ ଫ୍ରେଣ୍ଡ, ଏହା ଜମା ବି ବେସ୍ ଲଭର ମାନଙ୍କ ପାଇଁ ନୁହେଁ।
ଫ୍ରେଣ୍ଡ, ଏବେ ଆପଣ ଯେଉଁ ଅଡ଼ିଓଟି ଶୁଣୁଛନ୍ତି, ସିଧାସଳଖ ଏଇ ବୋଟ୍ ରକର 450ର ମାଇକ୍ରୁ ଶୁଣୁଛନ୍ତି। ଏଇ ଭଏସ୍ଟି ମୁଁ ଜମା ବି ଏଡ଼ିଟ୍ କରିନି। ଏହା ଫ୍ରେଣ୍ଡ, ଟୋଟାଲି ଆପଣ ର ଭଏସ୍ ଶୁଣୁଛନ୍ତି। ଏଇ ବୋଟ୍ ରକର 450ରେ ଥିବା ସିଙ୍ଗଲ ମାଇକ୍ ରେକର୍ଡ଼ କରେ ଫ୍ରେଣ୍ଡ ଭଏସ୍କୁ। ତ ଫ୍ରେଣ୍ଡ, କେମିତି ଲାଗୁଛି ଏଇ ଭଏସ୍ଟି ମୁଁ ତ ଜାଣିନି। ଆପଣ ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ଭଲ ଲାଗିଥିଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଆପଣ ଯଦି ଏଇ ବୋଟ୍ ରକର 450ର ଗେମିଂ ଟେଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଭିଡ଼ିଓରେ ଆମେ ଏଇ ବୋଟ୍ ରକର 450ର ଗେମିଂ ଟେଷ୍ଟ କରିବୁ। ଫ୍ରେଣ୍ଡ, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ଆମେ ବୋଟ୍ ରକର 450ର ଗେମିଂ ଟେଷ୍ଟ କରୁଛୁ। ଫ୍ରେଣ୍ଡ, ଯେମିତି ମୁଁ ଟ୍ରିଗର ଦବେଇଲି, ଦେଖନ୍ତୁ ଗୁଳି ଫୁଟୁଛି। ଏଇଟା ବ୍ଲୁଟୁଥ୍ ମାଧ୍ୟମରେ ଆମେ କନେକ୍ଟ କରୁଛୁ। ଫ୍ରେଣ୍ଡ, ଯେହେତୁ ବ୍ଲୁଟୁଥ୍ ମାଧ୍ୟମରେ କନେକ୍ଟ କରୁଛୁ, ତେଣୁ ଏଠି ଟିକେ ଲେଟେନ୍ସି ରହୁଛି, କାରଣ ଏଠି ଲୋ ଲେଟେନ୍ସି ବୋଲି କୌଣସି ସେମିତି କିଛି ଫିଚର୍ ଦିଆହେଇନି। କିନ୍ତୁ ଆପଣ ଯଦି ଗୋଟେ କ୍ୟାଜୁଆଲ୍ ଗେମର, ତାହେଲେ ଫ୍ରେଣ୍ଡ, ଆଚ୍ଛା ଖାସା ଗେମ୍ ଖେଳିପାରିବେ। ଆଉ ଯଦି ଆପଣ ବହୁତ ଭଲ ଭାବରେ ଲେଟେନ୍ସିର ନଲେଜ୍ ଅଛି, ତାହେଲେ ଆପଣ ଏଠାରେ ଅକ୍ସ କେବୁଲ୍ ଲଗେଇ ମଧ୍ୟ ଖେଳିପାରିବେ, ଯାହାଫଳରେ କି ଲେଟେନ୍ସି ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଯିବ ଏବଂ ଆପଣଙ୍କୁ ଏକ ରିଏଲ୍ ଟାଇମ୍ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ଏବଂ ଫ୍ରେଣ୍ଡ, ଯେହେତୁ ଏହା ଏକ ଅନ୍ ଇୟର୍ ହେଡ଼ଫୋନ୍, ତେଣୁ ଫ୍ରେଣ୍ଡ, ଆପଣଙ୍କୁ ଏଠି ଟିକେ ବେଶୀ ପେସିଭ୍ ନଏଜ୍ କ୍ୟାନସଲେସନ୍ ବି ଦେଖିବାକୁ ମିଳିଯିବ ଫ୍ରେଣ୍ଡ।
ତ ଫ୍ରେଣ୍ଡ, ମୋ ପାଖରେ ଯେଉଁ ବୋଟ୍ ରକର 450 ଅଛି, ଏଠାରେ ମୋତେ ଅକ୍ସ କେବୁଲର ଏକ ପ୍ରୋବ୍ଲେମ୍ ଆସିଛି। ଏଇଟା ଆଣିଲା ସମୟରେ ହିଁ ପ୍ରୋବ୍ଲେମଟା ଆସିଛି। ମୁଁ ଯେମିତି ଏହାକୁ ବ୍ଲୁଟୁଥରେ କନେକ୍ଟ କରୁଛି, ତ ଏଇଟା ବହୁତ ଭଲ ଭାବରେ ମୋତେ ଅଡ଼ିଓ କ୍ୱାଲିଟି ଦେଉଛି। କିନ୍ତୁ ଅକ୍ସରେ ଯେମିତି ମୁଁ କନେକ୍ଟ କରୁଛି, ଏହା ମୋତେ ଡବଲ୍ ସାଉଣ୍ଡ, ଯେମିତିକି ରିସାଉଣ୍ଡ ଭଳି ସାଉଣ୍ଡ ଆସୁଛି। ଏତେ ଭଲ ଖାସ୍ ସାଉଣ୍ଡ ଆସୁନି। ତ ଫ୍ରେଣ୍ଡ, ଆପଣ ମୋତେ ପଚାରିବେ କି କାହିଁକି ମୁଁ ଏଇ ପ୍ରଡ଼କ୍ଟକୁ ରିଟର୍ଣ୍ଣ କଲିନି? କାରଣ ଫ୍ରେଣ୍ଡ, ମୋର କୌଣସି ଏମିତି ରିକ୍ୱାରମେଣ୍ଟ ହିଁ ନଥିଲା କି ମୁଁ ଅକ୍ସ ଲଗେଇ ୟୁଜ୍ କରିବି। ଏଇ ପ୍ରଡ଼କ୍ଟକୁ ଗୀତ ଶୁଣିବା ପାଇଁ ଆଣିଥିଲି। ତ ଫ୍ରେଣ୍ଡ, ମୁଁ ଅବଭିୟସଲି ବ୍ଲୁଟୁଥରେ ହିଁ ୟୁଜ୍ କରିବି, କାରଣ ମୋତେ ୱାୟାର ଲଗେଇ ବୁଲିବାର କୌଣସି ସଉକ ନାହିଁ। ଏଥିପାଇଁ ମୁଁ ଏହି ପ୍ରଡ଼କ୍ଟକୁ ରିଟର୍ଣ୍ଣ କଲିନି। କିନ୍ତୁ ଫ୍ରେଣ୍ଡ, ଆପଣଙ୍କ ୟୁନିଟ୍ରେ ଯଦି ଏହିଭଳି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ ନିଶ୍ଚୟ ରିଟର୍ଣ୍ଣ କରିଦିଅନ୍ତୁ, କାରଣ ଆପଣଙ୍କ ପଇସା ୱେଷ୍ଟ ହେବ। ହଁ, ଆପଣଙ୍କର ଯଦି ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, ତାହେଲେ ଆପଣ ରଖିପାରିବେ। ଏହି ପ୍ରଡ଼କ୍ଟକୁ ମୁଁ ଦି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରେ ମୁଁ କିଣିଥିଲି। 799ରେ ମୋତେ ମିଳିଗଲା। 799ରେ ଏହାର ଆଖପାଖ କୌଣସି ବି ଟକ୍କର ଦେବା ପ୍ରଡ଼କ୍ଟ ନାହିଁ। ତ ମୁଁ ଏହି ପ୍ରଡ଼କ୍ଟକୁ ଚୁଜ୍ କଲି। ଫ୍ରେଣ୍ଡ, ଏହା ଆପଣଙ୍କୁ ରେଗୁଲାର ପ୍ରାଇସ୍ 1500ରେ ମିଳିଯିବ, କିନ୍ତୁ ଆପଣଙ୍କୁ ଯଦି 1000-1200 ଟଙ୍କାରେ ବି ଏହି ପ୍ରଡ଼କ୍ଟ ମିଳୁଛି, ତାହେଲେ ବି ଆପଣ ଏଟାକୁ କନସିଡର କରିପାରିବେ। ଏହାର ଯଦି ବ୍ୟାଟେରୀ ଲାଇଫ୍ କଥା କହିବି, ତାହେଲେ ଫ୍ରେଣ୍ଡ, କମ୍ପାନୀ କ୍ଲେମ୍ କରୁଛି 70% ଭଲ୍ୟୁମ୍ରେ 15 ଆୱାରର। କିନ୍ତୁ ଫ୍ରେଣ୍ଡ, ସେମିତି କିଛି ନାହିଁ। ଆପଣଙ୍କ ଉପରେ ଡିପେଣ୍ଡେଡ଼ କି ଆପଣ କେଉଁ ପ୍ରକାରର ସଙ୍ଗ୍ ଏଠି ପ୍ଲେ କରୁଛନ୍ତି। ଯଦି ଅଧିକ ବେସ୍ ଥିବା ଗୀତ ଆପଣ ପ୍ଲେ କରିବେ, ତାହେଲେ ହେଇପାରେ ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା କମ୍ ମଧ୍ୟ ମିଳିପାରେ। ଯେମିତି ଫ୍ରେଣ୍ଡ, ମୁଁ ଏଇ ହେଡ଼ଫୋନ୍କୁ ରେଗୁଲାର ୟୁଜ୍ କରୁଛି। ତ ଫ୍ରେଣ୍ଡ, ଏଠି ମୁଁ 50% ଭଲ୍ୟୁମ୍ରେ ସବୁବେଳେ ଗୀତ ଶୁଣେ। ଦିନକୁ ଯେମିତି ବି 2 ଘଣ୍ଟା ଶୁଣେ। ଏହି ହେଡ଼ଫୋନ୍ରେ ମୋତେ 13+ ହର୍ଜର ପ୍ଲେ ଟାଇମ୍ ମିଳିଛି। ମାଇକ୍ରୋ ୟୁଏସ୍ବିରେ ଏହି ହେଡ଼ଫୋନ୍କୁ ଚାର୍ଜ କରିବେ ସେତେବେଳେ ଫ୍ରେଣ୍ଡ, ଏହି ହେଡ଼ଫୋନ୍ ଆପଣଙ୍କର 2ରୁ 3 ଘଣ୍ଟା ସମୟ ନେଇଯିବ। ଫ୍ରେଣ୍ଡ, ଏଇଟା ହିଁ ଏହାର ଗୋଟିଏ ୱିକ୍ ପଏଣ୍ଟ ମୋତେ ଲାଗିଲା। ଆଉ କୌଣସି ସେମିତି କିଛି କନ୍ସ ନାହିଁ ଏହି ହେଡ଼ଫୋନ୍ରେ। ଆପଣ ଏହାକୁ ମଧ୍ୟ କନସିଡର କରିପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Keep watching, take care.